ବାଲେଶ୍ୱର ବାହାଙ୍ଗା ଟ୍ରେନ୍ ଦୁର୍ଘଟଣା କେବଳ ଦେଶ ହିଁ ନୁହେଁ, ସାରା ବିଶ୍ୱରେ ଶୋକର ଛାୟା ଖେଳାଇ ଦେଇଛି। ରୁଷ ରାଷ୍ଟ୍ରପତି ପୁଟିନ ମଧ୍ୟ ଏହି ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି। ଏହାରି ଭିତରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବଙ୍କୁ ଟାର୍ଗେଟ କରିବା ସହ ଏହି ଦୁର୍ଘଟଣା ପାଇଁ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଦାୟୀ କରିଛନ୍ତି। ଏପରିକି ରେଳମନ୍ତ୍ରୀଙ୍କ ଇସ୍ତଫା ଦାବି ହୋଇଛି। ତେବେ ବିରୋଧୀଙ୍କ ଇସ୍ତଫା ଦାବି ନେଇ ଜବାବ ରଖିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବ। ସେ କହିଛନ୍ତି, ବର୍ତ୍ତମାନ ରାଜନୀତି କରିବାର ସମୟ ନୁହେଁ। ଲୋକେ କିପରି ଉଦ୍ଧାର ହେବେ, କିଭଳି ସୁରକ୍ଷିତ ଭାବେ ଘରେ ପହଞ୍ଚିବେ, ସେ ଦିଗରେ କାମ ଜୋରଦାର ଚାଲିଛି। କେମିତି ଦୁର୍ଘଟଣା ଘଟିଲା ସେ ନେଇ ଯାଞ୍ଚ ମଧ୍ୟ ଚାଲିଛି। 15ରୁ 20 ଦିନ ମଧ୍ୟରେ ଯାଞ୍ଚ ରିପୋର୍ଟ ଦାଖଲ କରାଯିବ। ଏହି ଦୁର୍ଘଟଣା ପାଇଁ ଯିଏ ବି ଦାୟୀ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିଭଳି ଟ୍ରେନ୍ର ସୁରକ୍ଷା କବଚକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ଅଶ୍ଵିନୀ ବୈଷ୍ଣବ କହିଛନ୍ତି, ଯାଞ୍ଚ ରିପୋର୍ଟ ଆସିବା ଯାଏ ଅପେକ୍ଷା କରନ୍ତୁ, ସବୁକିଛି ସ୍ପଷ୍ଟ ହୋଇଯିବ। ତେଣୁ ବର୍ତ୍ତମାନ ଏହାକୁ ନେଇ କୌଣସି ରାଜନୀତି କରାନଯାଉ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।